ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ସମସ୍ତେ ଉପସ୍ଥିତ ଅଛୁ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ରଙ୍କ ସମ୍ପୂର୍ଣ୍ଣ ପରିବାର ସହିତ। ତାଙ୍କର ପତ୍ନୀ, ତାଙ୍କର ବୋହୂ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଜାଣିବା ଯେ ତାଙ୍କ ଶ୍ୱଶୁରଙ୍କର ଅଭିନୟ ଏବଂ ମଞ୍ଚ ସହିତ ଜଡ଼ିତ ସମ୍ପର୍କରେ ତାଙ୍କର କ'ଣ ଅନୁଭୂତି। ଆପଣଙ୍କ ନାଁଟା?
ମମତା ମହାପାତ୍ର।
ଆପଣଙ୍କର ଶ୍ୱଶୁର ଜଣେ ବରିଷ୍ଠ ଅଭିନେତା ଏବଂ ଅନେକ ପୁରସ୍କାର ମଧ୍ୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ନାଟକରେ ପାଇଛନ୍ତି ଏବଂ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। କ'ଣ ଆପଣ କହିବେ ଆପଣ ତାଙ୍କ ବୋହୂ ହିସାବରେ?
ମୁଁ ବହୁତ ଖୁସି, କାରଣ ନନା, ମୁଁ 10 ବର୍ଷ ହେଲାଣି ବାହାଘର ହେଲାଣି, ତା ଭିତରେ ନନା ସବୁ ରୋଲ୍ କରନ୍ତି, ଆସିକି ସେଇ ବିଷୟରେ ଘରେ ଆଲୋଚନା କରନ୍ତି ବି। ଆମେ ତାଙ୍କୁ ପଚାରୁ ଏଇ ବିଷୟରେ କ'ଣ ସବୁ କରୁଛନ୍ତି, ଆଉ ବହୁତ ଶୁଣିବାକୁ ଭଲ ଲାଗେ ଏମିତି ତ ଆଉ।
ଆଚ୍ଛା, ଆପଣ କେତେବେଳେ ତାଙ୍କର ଅଭିନୟ ଦେଖିବାକୁ ଚାହିଁଛନ୍ତି ନା ଆପଣ ସୁଯୋଗ ପାଇନାହାନ୍ତି?
ସୁଯୋଗ ଝିଅ ପାଇଛନ୍ତି, କାରଣ ରାଉରକେଲାରେ ସେ ଅଛନ୍ତି। ତାଙ୍କ ପ୍ରାୟ ରୋଲ୍ ରାଉରକେଲାରେ ପ୍ରୋଗ୍ରାମ୍ ପଡ଼ିଲା ବେଳେ ଝିଅ ଯାଆନ୍ତି ଦେଖିବା ପାଇଁ। ଏମିତି କେବେ ସୁଯୋଗ ହେଇନି, ଦେଖିବା ପରେ ସୁଯୋଗ ମିଳିଲେ ଯିବା ଦେଖିବା ପାଇଁ।
ଆପଣ କ'ଣ କହିବେ, ଆପଣଙ୍କର ଶ୍ୱଶୁର ଜଣେ ମଞ୍ଚର ବରିଷ୍ଠ ଅଭିନେତା ଏବଂ ଆଜି 66 ବର୍ଷରେ ସେ ସକ୍ରିୟ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍। ଆପଣ କ'ଣ କହିବେ ଯେ ଆମ ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ କହିବେ ଯେ ଏଭଳିଆ ଶ୍ୱଶୁର ଆପଣ ଯେଉଁ ପାଇଲା ପରେ ଆପଣ କ'ଣ ନିଜକୁ କହିବେ ଅନ୍ୟମାନଙ୍କ ପାଇଁ, ଆମର ଦର୍ଶକମାନଙ୍କ ପାଇଁ କି କ'ଣ ଆପଣଙ୍କର ମେସେଜ?
ବହୁତ ଖୁସି। ନାଟକ ତ ନନାଙ୍କର ଆମର ଜୀବନ ଜାଣ, ବହୁତ ଭଲ ପାଆନ୍ତି ନାଟକକୁ ସେ, ଆଉ ଏମିତି ତ ଆଉ।
ଆପଣ ସହଯୋଗ କରିବେ ତାଙ୍କୁ ଯେତେବେଳେ ନାଟକ ଯୋଉଠି କରିବାକୁ ଯାଉଛନ୍ତି?
ଆଗ୍ରହ ବି ତାଙ୍କର ବହୁତ, ଆଉ ଆମେ ବି ଆଗ୍ରହ ଦଉ, ନନା ଯାଅ ଦେଖିବା ପାଇଁ।
ଧନ୍ୟବାଦ। ଆପଣଙ୍କ ନାଁ?
ନିରୁପମା ମହାପାତ୍ର।
ତ୍ରିଲୋଚନ ମହାପାତ୍ରଙ୍କର ଆପଣ କ'ଣ ହେବେ?
ସାନ।
ସାନ ବୋହୂ। ଆପଣ ଜାଣିଛନ୍ତି ଆପଣଙ୍କର ଶ୍ୱଶୁର ଜଣେ ଭଲ ମଞ୍ଚ ଅଭିନେତା ଏବଂ ବିଭିନ୍ନ ଧାରାବାହିକରେ ସେ ଅଭିନୟ କରିଛନ୍ତି?
ହଁ, ଜାଣିଛି।
ଆଚ୍ଛା, ଆପଣଙ୍କ ତ କେତେବେଳେ ଅଭିନୟ ତାଙ୍କୁ ଦେଖିଛନ୍ତି କି ଜାଣିଛନ୍ତି ସେ ବିଷୟରେ କିଛି? ଆପଣଙ୍କ ଅଭିନୟ ସମ୍ପର୍କରେ କି କହିଛି କି ଆପଣ ଦେଖିଛନ୍ତି କି ସେମିତି?
ମୋ ନନା ତ ବହୁତ ଭଲ ଅଭିନୟ କରନ୍ତି। ତା ସାଙ୍ଗରେ ନନା ଟିକେ ବେଶୀ ଯେତେବେଳେ ମାନେ ଆୱାର୍ଡ଼ ଆଣିକି ଆସନ୍ତି, ଟିକେ ବେଶୀ ଭଲ ଖୁସି ମନରେ ରହନ୍ତି। ଆଉ ଘରେ ତ ଟିକେ ସେମିତି ପରିବେଶ ନାହିଁ ଯେ ନନାକୁ ଆଗକୁ ନବା କି କ'ଣ କରିବା, କିନ୍ତୁ ନନା ବେଶୀ ଆମମାନଙ୍କ ସହିତ ଟିକେ ଆଲୋଚନା କରନ୍ତି ଆଉ ଟିକେ ଭଲ ଲାଗେ ଦେଖିବାକୁ, ଟିକେ ବେଶୀ ଭଲ ଲାଗେ। ମନକୁ ମନ ବି ଟିକେ ଗର୍ବିତ ଲାଗେ, ନାଇଁ ନନା କିଛି କରୁଛନ୍ତି, ଆଗଉଛନ୍ତି କି କ'ଣ, ଏ ଭଲ ଲାଗେ। ଆଉ ସେସବୁ ମାନେ ଯେମିତି ନାଟକ ବଞ୍ଚିଲେ ପରିବାର ମାନେ ଅଭିନେତା ଜଣେ ବଞ୍ଚିପାରିବ, ସେମିତି ତାଙ୍କର ସେଇଟା ହେଲା ଯେମିତି ଆମର ଅଭିନୟ ପାଇଁ ସବୁ ପରିବେଶ ଠିକ୍ ରହିବା ଦରକାର, କିନ୍ତୁ ନନାଙ୍କ ଟିକେ ପରିବେଶ ଠିକ୍ ପାଉନାହାନ୍ତି ଏଇଆ। ଆଉ ନନାଙ୍କ ନାଟକଟା ଟିକେ ଭଲ ଲାଗେ, ଅଭିନୟ ହେରିକା କଲେ ବହୁତ ଭଲ ଲାଗେ, ନାଟକ ଦେଖିବାକୁ ଭଲ ଲାଗେ। ଆମେ ତ ଦେଖିବାର ସୁଯୋଗ ପାଇନୁ, ପାଇଲେ ଟିକେ ଯିବା ଦେଖିକି ଆସିବା।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ବର୍ଷିୟାନ ଅଭିନେତା ତ୍ରିଲୋଚନ ମହାପାତ୍ରଙ୍କର ସାନ ଭାଇ ଏବଂ ସେ ଅସୁସ୍ଥ। ଆମେ ତାଙ୍କ ସହିତ ତାଙ୍କର ବେଡ଼୍ ଉପରେ ଆଲୋଚନା କରିବା। ସେ ତାଙ୍କର ବଡ଼ ଭାଇଙ୍କ ସମ୍ପର୍କରେ କିଛି କହିବେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆପଣଙ୍କର ଭାଇ ତ୍ରିଲୋଚନ ମହାପାତ୍ର ଜଣେ ମଞ୍ଚ ଅଭିନେତା ଏବଂ ବିଭିନ୍ନ ଧାରାବାହିକରେ ଅଭିନୟ କରିଛନ୍ତି। କ'ଣ ଆପଣ ତାଙ୍କ ବିଷୟରେ କହିବେ? ସେ କ'ଣ ଜାଣିଛନ୍ତି, ସେ କେମିତି କ'ଣ ଅଭିନୟ କରନ୍ତି?
ଅଭିନୟ ବାବଦରେ ତ ମୁଁ ଜାଣିଛି ଯେ ତାଙ୍କର ମଞ୍ଚ ଅଭିନୟରେ ଭାରି ସଉକ। ମଞ୍ଚ ଅଭିନୟ କରିବା ପାଇଁ ବିଭିନ୍ନ ସଂସ୍ଥାମାନେ ତାଙ୍କୁ ଡାକନ୍ତି ଏବଂ ସେ ବି ଯାଆନ୍ତି। ତାଙ୍କୁ ଏ ଖଣ୍ଡମଣ୍ଡଳରେ ସମସ୍ତେ ବି ଜାଣନ୍ତି।
ତାଙ୍କର ଅଭିନୟ ଆପଣ ଦେଖିଛନ୍ତି?
ଅଭିନୟ ଦେଖିଛି ବହୁତ ଥର।
କ'ଣ କେମିତି କ'ଣ ଅଭିନୟ, କେଉଁ ଅଭିନୟ ଆପଣଙ୍କ ମନକୁ ଛୁଇଁଛି?
ନାଇଁ, ମୁଁ ବହୁତ ତାଙ୍କ ଅଭିନୟ ଦେଖିବା ପରେ ମୋତେ ଭାରି ଖୁସି ଲାଗେ। ସେତେବେଳେ ମୁଁ ବି ମନକୁ ବହୁତ ଗର୍ବ କରେ, ଯାହା ହଉ ମୋ ବଡ଼ ଭାଇ ଜଣେ ମଞ୍ଚରେ ଅଭିନୟ କରୁଛନ୍ତି ବୋଲି।
ଆପଣଙ୍କ କେଉଁ ଅଭିନୟ ଆପଣଙ୍କୁ ତାଙ୍କର ବହୁତ ଭଲ ଲାଗିଛି ଆପଣଙ୍କୁ?
ସବୁ ପ୍ରାୟତଃ ସବୁ ଅଭିନୟ ତାଙ୍କର ଭଲ। ସିଏ ଯେକୌଣସି ଚରିତ୍ରର ଅଭିନୟ କରନ୍ତି, ସେ ଅଭିନୟ ତାଙ୍କର ଭଲ।
ଜୀବନର ପ୍ରଥମ ଅଭିନୟ ସେ ଜଣେ ନାରୀ ଚରିତ୍ର ଆରମ୍ଭ କରିଥିଲେ, ଆପଣ ଜାଣିଛନ୍ତି? ଦେଖିଛନ୍ତି ସେ ଅଭିନୟ?
ସେତେବେଳେ ଦେଖିଛି ଅବଶ୍ୟ, କିନ୍ତୁ ସେତେଟା ମୋର ସ୍ମୃତି ରହୁନି ଇଏ ଯେ ସେ କେଉଁ ବହିରେ କରିଥିଲେ ସେ ନାରୀ ଅଭିନୟ, ମୋର ମନେ ପଡ଼ୁନି ସେତେଟା।
କିନ୍ତୁ ଦେଖିଛନ୍ତି ଆପଣ?
ହଁ।
ଆଚ୍ଛା, କେମିତି ଆପଣଙ୍କର ଏଇ ସାହି ପଡ଼ିଶା ପାଖ ଗୁରୁଜନ ଲୋକମାନେ କେମିତି ଆପଣ ତାଙ୍କୁ ଜଣେ ଅଭିନେତା ଭାବରେ କେମିତି କ'ଣ ଦେଖନ୍ତି?
ନାଇଁ, ସମସ୍ତେ ଭଲ ପାଆନ୍ତି ଆଜ୍ଞା।
ଆପଣ ନିଜେ ଗର୍ବିତ ମନେ କରନ୍ତି ଯେ ତାଙ୍କ ସାନ ଭାଇ ହିସାବରେ ଜଣେ ମଞ୍ଚ ଅଭିନେତା?
ମୁଁ ବହୁତ ଗର୍ବିତ ଆଜ୍ଞା, ଯାହା ହଉ ମୋର ବଡ଼ ଭାଇ ଜଣେ ମଞ୍ଚ ଅଭିନେତା ଏବଂ ଖୁବ୍ ମାନେ ଏ ବୟସରେ ବି ସେ କଳାକାରକୁ ଆଦରି ନେଇଛନ୍ତି, ସେଇଟା ମୋତେ ଭାରି ଖୁସି ଲାଗେ।
ଧନ୍ୟବାଦ। ଆମ ନିକଟରେ ଅଛନ୍ତି ବର୍ଷିୟାନ ଅଭିନେତା ତ୍ରିଲୋଚନ ମହାପାତ୍ରଙ୍କର ପୁତୁରା। ଜାଣିବା ତାଙ୍କୁ ଏବଂ ତାଙ୍କ ବିଷୟରେ ଜାଣିବା ଯେ ସେ ତ୍ରିଲୋଚନ ମହାପାତ୍ର ତାଙ୍କର ଦାଦାଙ୍କ ଏବଂ ନାଟକ ସହିତ ତାଙ୍କର ଦାଦାଙ୍କର ଯେଉଁ ସଂଶ୍ଳିଷ୍ଟ ଅଛି ସେ ସମ୍ପର୍କରେ ଦୁଇ ପଦ କଥା। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଅର୍ଜୁନ ସୁବୁଦ୍ଧି। ମୁଁ ତ୍ରିଲୋଚନ ଦାଦାଙ୍କର ପୁତୁରା।
ଆପଣ ଜାଣିଛନ୍ତି ଯେ ସେ ଜଣେ ଅଭିନେତା?
ହଁ, ସିଏ ଆମ ଏଇ ଅଞ୍ଚଳରେ ସମସ୍ତଙ୍କଠୁ ବେଷ୍ଟ ଆକ୍ଟର। ତାଙ୍କର ଅଭିନୟ ଆମେ ଛୁଆଦିନୁ ଦେଖି ଆସୁଛୁ, ବହୁତ ବଢ଼ିଆ ଅଭିନୟ, ପାଥଟିକ ଅଭିନୟ ତାଙ୍କର ସବୁଠୁ ବେଷ୍ଟ।
ଆପଣ କେମିତି କ'ଣ ଅଭିନୟ କରନ୍ତି ଏବଂ ଆପଣଙ୍କୁ ସେ କ'ଣ ଶିଖେଇଛନ୍ତି ଅଭିନୟ ସମ୍ପର୍କରେ, କ'ଣ କିଛି ଆପଣଙ୍କର ଅଭିଜ୍ଞତା କ'ଣ ଅଛି ତାଙ୍କ
ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିନି, କିନ୍ତୁ ସିଏ ମୋତେ ବହୁତ ଅଭିନୟ କଥା ବହୁତ ଥର କହିଛନ୍ତି ଯେ ଏଇଟା ଏମିତି କଲେ ସେମିତି ଭଲ ହେବ, ଏଇଟା ଏମିତି କଲେ ସେଇଟା ସେମିତି ଭଲ ହେବ ବୋଲି ବହୁତ ଥର କହିଛନ୍ତି। ଆଉ ରିହର୍ସାଲ୍ ଟାଇମ୍ରେ ମୁଁ ଦେଖେ ତାଙ୍କର ଅଭିନୟ, ରିହର୍ସାଲ୍ ବି ଦେଇଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, କହିଛନ୍ତି ବହୁତ ପ୍ରକାର ଅଭିନୟ ବହୁତ ବଢ଼ିଆ। ଆମେ ତାଙ୍କଠୁ କିଛି ଶିଖିଛୁ।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ଷିୟାନ ଅଭିନେତା ତ୍ରିଲୋଚନ ମହାପାତ୍ରଙ୍କର ପଡ଼ୋଶୀ ଏବଂ ସେ ମଧ୍ୟ ଜଣେ ଅଭିନେତା। ଆମେ ତାଙ୍କଠୁ ବୁଝିବା ଯେ 66 ବର୍ଷରେ ସକ୍ରିୟ ହୋଇଥିବା ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ରଙ୍କ ସମ୍ପର୍କରେ ଏବଂ ତାଙ୍କର ଅଭିନୟ ଯାଦୁ କିଭଳି ଲୋକମାନଙ୍କୁ ବାନ୍ଧି ରଖେ ସେ ସମ୍ପର୍କରେ ସେ କ'ଣ କହିବେ। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ତ୍ରିନାଥ ସାହୁ। ମୁଁ ଆକ୍ଚୁଆଲି ଭାଇନାଙ୍କର ହେଉଛି ପଡ଼ୋଶୀ। ଖାଲି ପଡ଼ୋଶୀ ତ କହିଲେ ହେବନି, ତାଙ୍କର ମାନେ ସାଙ୍ଗସାଥି ସଖା ଯାହା କହିଲେ ଚଳିବ। ତ ତାଙ୍କ ସାଙ୍ଗରେ ମୁଁ ବହୁତ ଗର୍ବ ଅନୁଭବ କରେ, କାହିଁକି ମୁଁ ତାଙ୍କ ସାଙ୍ଗରେ ଅଭିନୟ କରିଛି। ଯେ ଏଭଳିଆ କଳାକାର ଆମ ଗାଁରେ ଆମ ମାଟିରେ ଅଛନ୍ତି, ଗୁରୁଜନ ମାଟିରେ ଅଛନ୍ତି, ଯିଏକି ବହୁତ ଉପରେ ଅଛନ୍ତି, କିନ୍ତୁ ତାଙ୍କୁ ଚିହ୍ନିବା ପାଇଁ ଲୋକ ସମୟ ଦେଇନାହାନ୍ତି, ସୁଯୋଗ ଦେଇନାହାନ୍ତି। କିନ୍ତୁ ସେ ବହୁତ ପରିଶ୍ରମିକ ଲୋକ, ବହୁତ ପରିଶ୍ରମ କରୁଛନ୍ତି କଳା ମାଧ୍ୟମରେ, ନାଟକ ମାଧ୍ୟମରେ ବହୁତ ପରିଶ୍ରମ କରୁଛନ୍ତି। ଆଉ ସେ ପରିଶ୍ରମଟା ମୋତେ ସେ ସବୁବେଳେ କୁହନ୍ତି ଯେ ତିନା ଟିକେ ଆଗକୁ କିଛି ଯିବାକୁ ହେଲେ କିଛି ସମୟ ବାହାର କର। ସେ ସମୟ ବାହାର କରିକି ମୁଁ ଆନ୍ଦୋଳନ ନାଟ୍ୟ ସଂସ୍ଥାରେ ଯେତେବେଳେ ମୁଁ ଯୋଗ ଦେଲି, ମୋତେ ସେ ଭାଇନା ନେଇକି ପୁରେଇଥିଲେ ସେତେବେଳେ। ଆଉ ଜଣେ ବଳିଷ୍ଠ କଳାକାର ଆମ ଯେଉଁ ଗୁରୁଜଙ୍ଗରେ ବି ଅଛନ୍ତି, ସୌନ ଭାଇ ବୋଲି, ସେ ବି ଜଣେ ଭଲ କଳାକାର। ସେ ଏମାନଙ୍କ ମାଧ୍ୟମରେ ମୁଁ ଆକ୍ଚୁଆଲି ସେ ଅନୁଷ୍ଠାନରେ ଯେତେବେଳେ ପହଞ୍ଚିଥିଲି, ମାନେ ବାଲିରୁ ଶାମୁକା ଗୋଟେଇଲା ଭଳି ସେ ଡାଇରେକ୍ଟର ମୋତେ ବହୁତ ଆଗକୁ ନେଇଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଯାଉ ଭାଇନାଙ୍କ ସାଙ୍ଗରେ ମୁଁ କାମ କରିପାରୁଛି। ଯେ ତ୍ରିଲୋଚନ ଭାଇନା ଖାଲି ବୟସ୍କ ଲୋକ କହିଲେ ତ ହେବନି, ମୁଁ ଭାବେ ସିଏ ବୋଧେ କଳାର ହେଉଛନ୍ତି ଗୋଟେ ମାଧ୍ୟମ, ଯିଏକି ମୋତେ ଏତେ ବାଟ ନେଇକି ପହଞ୍ଚନ୍ତି। ମୁଁ ବି ଛୋଟ ବଡ଼ ନାଟକ କିଛି କରିଛି, ବହୁତ ଜାଗାରେ ଆୱାର୍ଡ଼ ମଧ୍ୟ ମୁଁ ପାଇଛି। ସେଇ ନାଟକ ଅନୁଷ୍ଠାନ ମଧ୍ୟରେ ଆନ୍ଦୋଳନରେ ଯେତେବେଳେ ମୁଁ କାମ କଲି, ନାଟକ ମାନେ ଆନ୍ଦୋଳନ ନାଟ୍ୟ ସଂସ୍ଥା ମୋ ପାଇଁ ବୋଧେ ମୋ ଜୀବନର ସେଇଟା ବୋଧେ ହେଉଛି ପ୍ରଥମ ପାହାଚ ମୋ ନାଟକର। ଆଉ କ'ଣ ତାଙ୍କ ବିଷୟରେ ଚର୍ଚ୍ଚା କଲେ ତ କିଛି ଭାଷା ନାହିଁ, ତାଙ୍କ ପାଇଁ ଚର୍ଚ୍ଚାର କିଛି ଭାଷା ହିଁ ନାହିଁ। ଆଉ କ'ଣ ଆପଣଙ୍କୁ ଆଉ କହିବି?
ଧନ୍ୟବାଦ। ଆଜି ଆମର କାର୍ଯ୍ୟକ୍ରମ ପରିଚୟରେ ଆମେ ସମୟ ବିତେଇଲୁ ବର୍ଷିୟାନ ଅଭିନେତା ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର। ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁ ତାଙ୍କର ସହିତ ଯେଉଁ ଆଲୋଚନା ଚକ୍ର ହେଲା ସେଥିରୁ ଅନେକ ଶିକ୍ଷା କରିଥିବେ। ଆମେ ତାଙ୍କର ପରିବାର, ତାଙ୍କର ବନ୍ଧୁ ପଡ଼ୋଶୀ ଏବଂ ତାଙ୍କ ପୁତୁରା ସେମାନଙ୍କ ସହିତ ଆଲୋଚନା କଲେ, ତାଙ୍କ ବିଷୟରେ ଅନେକ କିଛି ଜାଣିଲେ। ଆଜି ଏଇ ଯେଉଁ ସାକ୍ଷାତକାର ନିଶ୍ଚିନ୍ତ ପରିଚୟର ଦର୍ଶକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ ଏବଂ ଉତ୍ସାହ ହେବ। ପୁଣି ଆଉ ଗୋଟିଏ ଦିନ ଆଉ ଜଣେ ଅତିଥିଙ୍କ ସହିତ ମୁଁ ସନ୍ତୋଷ ମହାନ୍ତି ରହୁଛି। ନମସ୍କାର।